ରାଜନୀତିର ଅର୍ଥ ନୁହେଁ କ୍ଷମତା ହାସଲ। ସକାରାତ୍ମକ ଓ ସଂସ୍କାରମୂଳକ ରାଜନୀତିରେ ବିଶ୍ୱାସ କରେ ବିଜେଡି। ଜନସମ୍ମୁଖରେ ମିଥ୍ୟା ଓ ଅପପ୍ରଚାରର ମୁଖା ଖୋଲିବାକୁ ଆହ୍ୱାନ। ପୌର ପ୍ରସ୍ତୁତି ବୈଠକରେ ନବୀନଙ୍କ ଗୁରୁମନ୍ତ୍ର। କେବଳ କ୍ଷମତା ହାସଲ କରିବା ରାଜନୀତିର ଅର୍ଥ ନୁହେଁ। ଗଣତନ୍ତ୍ରରେ ଜନତା ହେଉଛନ୍ତି କ୍ଷମତାର ପ୍ରକୃତ ମାଲିକ। ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ ବିଜୁ ଜନତା ଦଳ କାମ କରୁଛି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନରେ ଜନତା ଭୋଟ ମାଧ୍ୟମରେ ଆମ ପ୍ରତି ଥିବା ଆକୁଣ୍ଠ ସମର୍ଥନକୁ ପ୍ରତିପାଦିତ କରିଆସୁଛନ୍ତି। କିନ୍ତୁ ବିରୋଧୀ ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି। ନକାରାତ୍ମକ ରାଜନୀତି କରିବାକୁ ପଛାଉନାହାନ୍ତି ବିରୋଧୀ। ସେମାନଙ୍କର ମିଥ୍ୟା ଓ ଛଳନାପୂର୍ଣ୍ଣ ଆଚରଣ ବିରୋଧରେ ଜନମତ ସୃଷ୍ଟି କରିବା ସହ ସେମାନଙ୍କ ଅପପ୍ରଚାରର ମୁଖା ଖୋଲିଦେବା ପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର କର୍ମୀ ଓ ଶୁଭେଚ୍ଛୁମାନେ ରାତିଦିନ ଏକ କରି କାମ କରିଛନ୍ତି। ନିଜର ସମସ୍ତ ସୁଖ ସୁବିଧାକୁ ପଛରେ ପକାଇ ଲୋକଙ୍କ ସେବା କରିଛନ୍ତି। ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ଐତିହାସିକ ବିଜୟର ଶ୍ରେୟ ଏହି କର୍ମୀମାନଙ୍କୁ ଯାଉଛି ଏବଂ ଏହି ସଫଳତା ହେଉଛି ଓଡ଼ିଶାବାସୀଙ୍କର, ଯେଉଁମାନେ ଆମର ଶାସନ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି। ଗଣତନ୍ତ୍ରରେ ଜନତାଙ୍କ ସ୍ୱର ହେଉଛି ସର୍ବମାନ୍ୟ। ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ମତକୁ ନମ୍ରତାର ସହ ଗ୍ରହଣ କରିଛି। ଆମେ ଆମର ଭଲ କାମ ଜାରି ରଖିବୁ। ଆସନ୍ତା ପୌର ନିର୍ବାଚନ ପ୍ରସ୍ତୁତି ପରିପ୍ରେକ୍ଷୀରେ ଦଳର ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଧନ୍ୟବାଦ ଦେଉଛି ଆମର କର୍ମୀମାନଙ୍କୁ, ଯେଉଁମାନେ ଦିନ ରାତି ଏକ କରି ନିଜର ସୁଖ ସୁବିଧା ତ୍ୟାଗ କରି ଆମର ସରକାରଙ୍କର ନୀତି ଓ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି।
ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳର ନେତା ଏବଂ କର୍ମୀ ଆମ ବିରୋଧରେ ବ୍ୟାପକ ଅପପ୍ରଚାର କରିଛନ୍ତି। ସରକାରଙ୍କୁ ବଦନାମ କରିବା ପାଇଁ ମିଛ କାହାଣୀ ଶୁଣାଇଛନ୍ତି। ମୁଣ୍ଡ ଉପରେ ପୌର ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ବିରୋଧୀ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ଅପପ୍ରଚାର କରିବେ। ତେଣୁ ବିରୋଧୀଙ୍କ ମୁଖା ଖୋଲିବା ହେଉଛି ଆମ ଦଳର ପ୍ରତ୍ୟେକ ନେତା ଓ କର୍ମୀଙ୍କର ଦାୟିତ୍ୱ।
ଆପଣ ଜାଣନ୍ତି, ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ କେତେ ଅପପ୍ରଚାର କରିଛନ୍ତି। ମୋ ସରକାରକୁ ବଦନାମ କରିବା ପାଇଁ ମିଛ କାହାଣୀ ଓ ନେଗେଟିଭ ପଲିଟିକ୍ସ କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଗାମୀ ଅର୍ବାନ ଇଲେକ୍ସନରେ ମଧ୍ୟ ସେମାନେ ପୁଣି ଥରେ ସେଇଭଳି ଅପପ୍ରଚାର କରିବେ। ଲୋକଙ୍କ ଆଗରେ ବିରୋଧୀ ଦଳଙ୍କ ଅପପ୍ରଚାରର ମୁଖା ଖୋଲିବା ହେଉଛି ଆମ ଦଳର ପ୍ରତି କର୍ମୀ ଭାଇ ଭଉଣୀମାନଙ୍କର ଦାୟିତ୍ୱ।
ସେପଟେ ସହରାଞ୍ଚଳରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ଓ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ଜନତା ଦଳ ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ। ସଂସ୍କାରମୂଳକ ଶାସନ ବ୍ୟବସ୍ଥା ଏବଂ ଜନସଶକ୍ତିକରଣ ହେଉଛି ବିଜେଡିର ହଲମାର୍କ। ରାଜ୍ୟର ସହରାଞ୍ଚଳ ଲୋକଙ୍କ ଜୀବନ ଧାରଣ ମାନରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ସହରର ଗରିବ ଲୋକଙ୍କ ପାଇଁ ଜାଗା ମିଶନ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଷ୍ଟ୍ରିଟ୍ ଲାଇଟ୍ଠାରୁ ଆରମ୍ଭ କରି ଇନଡୋର ଷ୍ଟାଡିୟମ, ସ୍ୱଚ୍ଛ ପାନୀୟ ଜଳ ସୁବିଧା, ଅତ୍ୟାଧୁନିକ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ଆଜି ମାଆମାନଙ୍କୁ ସ୍ୱାବଲମ୍ବୀ କରିଛି। ସେମାନଙ୍କୁ ରୋଜଗାରର ନୂଆ ସୁଯୋଗ ମଧ୍ୟ ଦେଇଛି।
ୱାର୍ଡ ସ୍ତରରେ ଭିତ୍ତିଭୂମି ନିର୍ମାଣ, ନାଗରିକ ସୁବିଧା, ଅନଲାଇନରେ ପୌର ସଂସ୍ଥାର ସମସ୍ତ ସେବା ଅନ୍ତର୍ଭୁକ୍ତୀକରଣ ଲୋକଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ଆଣିଛି। ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ଆପାର୍ଟମେଣ୍ଟର ମାଲିକ, ମା ମାନଙ୍କଠାରୁ ଆରମ୍ଭ କରି ଶିଶୁ ତଥା ଯୁବ ସମାଜ, ସମସ୍ତଙ୍କର ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ଅନୁରୂପ ଉଦ୍ୟମ ଜାରି ରଖିଲେ ଆମେ ପୁଣି ଥରେ ଲୋକଙ୍କ ଆସ୍ଥା ଓ ଆଶୀର୍ବାଦ ଲାଭ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।